ମଣ୍ଡଳ ବାବୁ, ସେଇ ମଣ୍ଡଳୀ ମଧ୍ୟରେ ଆଜି ଭଗବାନ ସହଜରା ଜଗତର ବାବୁ ଆଜି ବିରାଜମାନ କରିଛନ୍ତି ବାବୁ। ତତ୍ପାର୍ଶ୍ୱରେ ବାବୁ, ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ହରି ନାମ ପ୍ରେମୀ ବାବୁ ଆଜି ଉପସ୍ଥିତ ଅଛନ୍ତି ବାବୁ। କାହିଁକି? ହରେ ନାମ ହେବ, ହରେ ନାମ ହେବ, ହରେ ନାମ ହେବ। ଆଜି ଆମ ସରାଟିଲା ଗ୍ରାମରେ ନାମଯଜ୍ଞ ସମାପନ ହୋଇ ବର୍ତ୍ତମାନ ଆଜି ଆମର ଉଭୟ ଦଳର ବୈଠକ ବାବୁ କାର୍ଯ୍ୟକ୍ରମ ଚାଲିଛି ବାବୁ, ଆରମ୍ଭ ହୋଇଛି ବାବୁ। ତ ବାବୁ, ଆଜି ସେଇ ଭଗବାନଙ୍କର ବାବୁ ଷଡ଼ାକ୍ଷର ମହାମନ୍ତ୍ର, ସେ ମହାମନ୍ତ୍ର ନାମକୁ ନେଇକରି ଆଜି ନାମଯଜ୍ଞ ଚାଲିଥିଲା ବାବୁ। କିପରି ଭାବରେ? ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ, ନାମ ବ୍ରହ୍ମ ବିନୁ ଅନ୍ୟେ ନାହିଁ ପ୍ରତିକାର।
ନାମ ବ୍ରହ୍ମ ବିନୁ ଅନ୍ୟେ ନାହିଁ ପ୍ରତିକାର।
ତ ବାବୁ, କ୍ଷୀର ପାଣି ପଥର କାଟେ।
ହେଲେ କାଣା ବି ଫାଟେ।
ତ ବାବୁ, ଧୀର ସ୍ଥିର ଭାବରେ ବାବୁ ଆମର ଗନ୍ତବ୍ୟ ପଥେ ଆଗାମୀ ଯିବା। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର।
ନାମର ପଛରେ ବ୍ରହ୍ମ ରହିଅଛି, ଅନାମ ରୂପକୁ ବହେ। ନାମ ବ୍ରହ୍ମ ନିରତେ ଜପିଲେ ଅଭାବେ ବସିବ ଯାଇ।
ନାମ ବ୍ରହ୍ମ, ନାମ ବ୍ରହ୍ମ। ତ ବାବୁ, ଯେକୌଣସି କାର୍ଯ୍ୟ କରିବାକୁ ହେଲେ ବାବୁ, ସର୍ବପ୍ରଥମେ ମଙ୍ଗଳାଚରଣ ନିତାନ୍ତ ଆବଶ୍ୟକ ବାବୁ। ତ ସେଟା ଆମର ଭାଇଙ୍କୁ ଟିକେ ଜଣା ଯିବା କଥା ବାବୁ। ତ ପିଲେ କାଣା ସେ? ହଁ, ବାପ ବୋଲছে ବାବୁ। ତ ବାବୁ, ଆଜି ତ ବାବୁ, ଯେକୌଣସି କାର୍ଯ୍ୟ କରିବାକୁ ହେଲେ ବାବୁ, ମଙ୍ଗଳାଚରଣ ତ ନିତାନ୍ତ ଆବଶ୍ୟକ। ତ କିପରି ଭାବରେ ବାବୁ?
ବ୍ରାହ୍ମଣ ତ ବାବୁ, ଗ୍ରନ୍ଥ ଆରମ୍ଭରେ ମଙ୍ଗଳାଚରଣ, ଗୁରୁ ବୈଷ୍ଣବ ବ୍ରାହ୍ମଣ ତିନିଙ୍କୁ ଶରଣ ବଏଲା ବାବୁ। ତ କେନ୍ ଗୁରୁକେ ବାବୁ ଶରଣ କର୍ମା, କେନ୍ ବୈଷ୍ଣବକେ ଆର୍ କେନ୍ ବ୍ରାହ୍ମଣକେ ଆମେ ଶରଣ କଲେ ଆମେ ମୁକ୍ତି ଲାଭ କରି ପାରମା ବାବୁ? ସନ୍ଧ୍ୟା ବଚନଟେ ରହେଲା ବାବୁ। ଏ ପିଲେ! ଏ ପିଲେ! ଗ୍ରନ୍ଥ ଆରମ୍ଭରେ ଭାଇ ମଙ୍ଗଳାଚରଣ। ବୋଲୋ ଭାଇ। ତ ବାବୁ, କୀର୍ତ୍ତନକେ କୀର୍ତ୍ତନ ଭଲିଆ ନାଇଁ ଚଲବା ବାବୁ। ଷ୍ଟେପ୍ ବାଇ ଷ୍ଟେପ୍ ସେ ହିସାବେ ଯିବାକେ ପଡ଼ବା ବାବୁ। ତ ବାବୁ,